ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ବୁଧବାର। ବୁଧବାରର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ଲଗ୍ସଟା ଆରମ୍ଭ କରୁଛି ସକାଳୁ, କାହିଁକିନା ଆଜି ବହୁତ ସାରା କ୍ଲିନିଂ କରିବାର ଅଛି। ଯେହେତୁ କାଲି ଗୁରୁବାର ଆଉ ଅଛି ଅମାବାସ୍ୟା ବି ଅଛି, ଚିତାଲାଗି ଅମାବାସ୍ୟା, ତ ବହୁତ ସାରା କ୍ଲିନିଂ କରିବାର ଅଛି। ତା ସହିତ ଘର କାମ, ପୁଅ ସ୍କୁଲ ଯିବା। ଆଉ ଆଗକୁ ଆଗକୁ ବନିକି ରୁହନ୍ତୁ ମୋ ବ୍ଲଗ୍ସରେ, କ'ଣ ଇଣ୍ଟରେଷ୍ଟିଂ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ବ୍ଲଗ୍ରୁ କିଛି ବି ଟିପ୍ସ କି କିଛି ବି ଶିଖିବାକୁ ପାଉଛନ୍ତି, ରେସିପିସ୍ କି ମୋ ବ୍ଲଗ୍ସ ଆପଣମାନଙ୍କୁ ଟିକେ ବି ଏନ୍ଜୟମେଣ୍ଟ ଦେଇପାରୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୋର ସକାଳ ଆରମ୍ଭ ହୋଇଯାଇଛି, ମାନେ ବାହାରର ଭିୟୁକୁ ଏନ୍ଜୟ କରି। ସକାଳୁ ପୁରା ବାହାରର ପାଗଟା ବି ବହୁତ ହି ବଢ଼ିଆ ଥାଏ, ଥଣ୍ଡା ଥଣ୍ଡା ଲାଗୁଥାଏ ଆଉ କେହି ବି କେଉଁଠି ନଥାନ୍ତି, ପୁରା ସୁନସାନ ଲାଗେ, ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ତ ସକାଳକୁ ମର୍ଣ୍ଣିଂ ପର୍ସନ୍, ସେମାନେ ତ ସକାଳକୁ ଭଲ ଭାବରେ ହିଁ ଏନ୍ଜୟ କରିଥିବେ। ତ ଯେଉଁମାନେ ଲେଟ୍ରେ ଉଠିବା ଲୋକ, ସେଇମାନେ ହିଁ ସକାଳର ଏଇ ସୁନ୍ଦର ଦୃଶ୍ୟକୁ ମିସ୍ କରିଦିଅନ୍ତି। ତ ଏଇଠି ମୋର ସକାଳୁ ମୁଁ ଟିକେ ପିଇଦେବି ବ୍ଲାକ୍ କଫି। ତ ବ୍ଲାକ୍ କଫି ପିଇବା ଆଗରୁ ମୁଁ ଟିକେ ପାଣି ପିଇ ଦେଉଛି, କାହିଁକିନା ଖାଲି ପେଟରେ ଚା କି କଫି କିଛି ପିଇଲେ ଏସିଡ଼ିଟି ହେଇଯାଏ। ତ ମୁଁ ଏଇଠି ପ୍ରଥମେ ପାଣି ଗ୍ଲାସ୍ ପିଇଦେଲି, ନର୍ମାଲ୍ ପାଣି। ତାପରେ ବ୍ଲାକ୍ କଫିରେ ଟିକେ ଲେମ୍ବୁ ଚିପୁଡ଼ିକି ପିଇ ଦେଉଛି, ଯେଉଁଟାକି କନଷ୍ଟିପେସନ୍ ପାଇଁ ବହୁତ ହି ଭଲ। ତ ଏମିତି କିଛି ମୋର ସକାଳ ଆରମ୍ଭ ହୁଏ। ତ ତାପରେ ମୁଁ ପଳେଇଯିବି ଗାଧୋଇବା ପାଇଁ। ଯେହେତୁ ଗାଧୋଇ ସାରି ଠାକୁର ପୂଜା ସାରିଲେ ତାପରେ ବାକି ସବୁ କାମ କରିବି, କାହିଁକିନା କ୍ଲିନିଂ ମଝିରେ ଯଦି ମାନେ ମୁଁ ଯଦି ମାନେ ଏ କାମ ସବୁ ନ ସାରିବି, ତ ମୋତେ କ୍ଲିନିଂ ସାରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତାପରେ ଖାଇବା, ବ୍ରେକଫାଷ୍ଟ ବନେଇବା, ତ ଏସବୁ ଯଦି ପଛକୁ ରହିବ ତ ଭାରି ଅସୁବିଧା ହେଇଯିବ। ତ ଏମିତି ଟାଇମ୍ ମ୍ୟାନେଜମେଣ୍ଟ ନ କଲେ ସବୁକିଛି ମାନେ ନିଜକୁ ହିଁ ତ ସବୁ କରିବାକୁ ପଡ଼ିବ। ତ କାହିଁକିନା ଆଗରୁ ଆମେ ଯେଉଁ କାମ ପ୍ରଥମେ ସାରିବା କଥା ସାରିଦେବା, ତାପରେ କ୍ଲିନିଂଟା ତ ହେଉଥିବ ଦିନସାରା। ତ ଏଇଠି ମୁଁ ପ୍ରଥମେ ଗାଧେଇକି ଠାକୁର ପୂଜା ସାରିଦେଲି। ତାପରେ ପୁଅ ସ୍କୁଲ ଯିବ ଯେହେତୁ, ତ ତାକୁ ବି ରେଡ଼ି କରିବାକୁ ପଡ଼ିବ। ତାକୁ ମୁଁ ଉଠେଇଦେବି ପ୍ରଥମେ। ଆର୍ଲି ମର୍ଣ୍ଣିଂ ପିଲାମାନଙ୍କୁ ଉଠେଇବା ପାଇଁ ବହୁତ ହି କଷ୍ଟ ଲାଗେ, କାହିଁକିନା ସେ ଶୋଉନି ବି, ବେଳାବେଳି ଶୋଉନି, ଶୋଉଛି ବି ଡେରିରେ। ତ ତାକୁ ଉଠେଇବା ପୂର୍ବରୁ ମୁଁ ଠାକୁର ପୂଜା ସାରି ଦେଇକି ବ୍ରେକଫାଷ୍ଟ ପାଇଁ ଅଧା ମାନେ କ'ଣ କହିବି, ମାନେ ସବୁକିଛି ରେଡ଼ି କରିଦେଇକି ରଖିଦେଇକି ଆସିଛି ତାକୁ ଉଠେଇବା ପାଇଁ। ତ ସେଇଠି ଉଠିକି ତାର ଗଲା, ବାଥରୁମ୍ ଗଲା, ଟଏଲେଟ୍ ଯିବ। ତାପରେ ମୁଁ ଏପଟେ ପଳେଇ ଆସିଲି, ତାକୁ ପାଣି ଦେଇଦେଇଛି ପିଇବା ପାଇଁ, ସେ ପାଣି ପିଉଛି ସେପଟେ। ତ ମୁଁ ଏଇଠି ପଳେଇ ଆସିଲି, ଉପମା ବନେଇଦେଲି ସିମେଇର ତା ଟିଫିନ୍ ପାଇଁ ଆଉ ବ୍ରେକଫାଷ୍ଟ ପାଇଁ, କାହିଁକିନା ପୁଣି ମୋତେ ଆଉ ବ୍ରେକଫାଷ୍ଟ ବନେଇବାକୁ, ଆଉ ବ୍ରେକଫାଷ୍ଟ ବନେଇବି ଯଦି ତାପରେ ପୁଣି ହଜବେଣ୍ଡ ବି ଆସିବେ, ଏମିତି ଏମିତି ମାନେ ସରିଯିବ କାମ, ଟାଇମ୍ ହେବନି କ୍ଲିନିଂ କରିବା ପାଇଁ। ଟିକେ ଭଲସେ ଝଡ଼ାଝଡ଼ି କରିବାର ଅଛି। ତ ମୁଁ ସେଥିଲାଗି ଏକାଥରେ ହିଁ ଏବେ ବନେଇଦେଲି ବ୍ରେକଫାଷ୍ଟ ଆଉ ତା ଟିଫିନ୍। ତାପରେ ତାକୁ ସ୍କୁଲ ପଠାଇ ସାରିଲା ପରେ ମୋର ସବୁ କାମ ଆରମ୍ଭ କରିବି। ତ ସେଇଠି ଗାଧେଇକି ପଳେଇ ଆସିଲା। ଗାଧେଇକି ଆସିକି ଟିକେ ଠାକୁରଙ୍କୁ ନମସ୍କାର ହୁଏ ସେ ସବୁଦିନ। ତାପରେ ଏଇଠି ମୁଁ ତା ଟିଫିନ୍ ଆଉ ବ୍ୟାଗ୍ କାଲି ରାତିରେ ହିଁ ମୁଁ ବ୍ୟାଗ୍ ତାର ପ୍ୟାକ୍ କରିଦିଏ ସବୁବେଳେ। ତାଙ୍କର ଯେଉଁ ଟାଇମ୍ ଟେବୁଲ୍ ପଠାଇ ଦିଅନ୍ତି, ତ ମୁଁ ସେ ହିସାବରେ ତା ବ୍ୟାଗ୍ଟା ପ୍ୟାକ୍ କରିଦିଏ ରାତିରେ ହିଁ। ତାପରେ ଏଇଠି ରେଡ଼ି ହେଉଛି। ଏଇଟା ମୋର ସବୁଠୁ ଫେଭରାଇଟ୍ କାମ, କାହିଁକିନା ତାକୁ ଏମିତି ରେଡ଼ି କରିବା ଆଉ ତା ସହିତ ଖେଳିବା। ଆଉ ସେ ଯେଉଁ ମାନେ ସକାଳୁ ଉଠିଛି ଯେହେତୁ, ତ ମୋତେ ଜମା ଛାଡ଼ିବାକୁ ହିଁ ସେ ରାଜି ନୁହଁ। ତ ଏଇ ଟାଇମ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ କିଛି ବର୍ଷ ପରେ ଏ ସମୟଟା ବି ଆଉ ନଥିବ, ପିଲାମାନେ ବଡ଼ ହେଇଯିବେ ଆଉ ନିଜ କାମ ନିଜେ କରିବେ। ତ ଏଇ ଟାଇମ୍ଟାକୁ ହିଁ ଏନ୍ଜୟ କରିବା ଦରକାର। ତ ଏଇଠି ତାକୁ ରେଡ଼ି କରିଦେଲି। ନିଦ ବି ତା'ର ଠିକ୍ସେ ଭାଙ୍ଗିନି, ତ ହାଇ ଆସୁଛି। ଯେଉଁଟା ମୁଁ ତାକୁ ବ୍ରେକଫାଷ୍ଟ ସେ ଯେଉଁଟା ଖାଇବ ଟିକେ ମାନେ ହାତରେ ସେମିତି ଟିକେ ଖାଇବ, କିନ୍ତୁ ଖୁଆଇଦେବେ, ସେଠି ଅଛନ୍ତି ତାଙ୍କର ସ୍କୁଲରେ, ତ ଖୁଆଇଦେଲେ ସେ ଖାଇବ, ଠିକ୍ଠାକ୍ ଖାଇବ। ତ ସେଇ ହିସାବରେ ହିଁ ମୁଁ ତା ଟିଫିନ୍ ଦିଏ। ଆଉ ଏଇଠି ପୁଅ ପଳେଇଲା, ତାକୁ ହଜବେଣ୍ଡ ଆସିକି ନେଇଗଲେ। ତ ହଜବେଣ୍ଡ ସବୁଦିନ ସକାଳେ ପଳାନ୍ତି କ୍ରିକେଟ୍ ଖେଳିବା ପାଇଁ। ତ ସେ ଆସିକି ପୁଅକୁ ନେଇକି ପଳେଇଲେ। ଏବେ ମୁଁ ବ୍ରେକଫାଷ୍ଟ ଯାହା ବନେଇଥିଲି ସେଇଟା ଥଣ୍ଡା ହେଇଯିବ, ଯେହେତୁ ଟିକେ ମାନେ ଏର୍ଲିରେ ମାନେ ବନେଇ ଦେଇଛି, ଟିକେ ବେଳାବେଳି ବନେଇ ଦେଇଛି। ତ ସେଥିପାଇଁ ତାକୁ ମୁଁ ହଟକେସ୍ରେ ରଖିଦେଇକି ପ୍ଲଗ୍ ଇନ୍ କରିଦେଲି। ସେ ତ ଆସିବା ପର୍ଯ୍ୟନ୍ତ ସେଇଟା ଗରମ ଥିବ। ତ ଏଇଠି ପଳେଇ ଆସିଲି, ବେଡ଼୍ ଝାଡ଼ିବି, ରୁମ୍ ଝାଡ଼ିବି, କାହିଁକିନା ଏବେ ଆସିବାର ନାହିଁ କେହି। ତ କ୍ଲିନିଂ ମଝିରେ ଯଦି ଆସନ୍ତି ହଜବେଣ୍ଡ, ତ ବ୍ରେକଫାଷ୍ଟ ବନା ହେଇଛି, ତ ଖାଇବାକୁ ଦେଇଦେବି, କିଛି ଅସୁବିଧା ନାହିଁ। ଏଇଠି ମୁଁ ପ୍ରଥମେ ସବୁ ଘରର ମାନେ ଜାଲି ଟିକେ ଟିକେ ଲାଗିଯାଇଥିଲା, ଯେହେତୁ ମୁଁ ଝାଡ଼ି ନଥିଲି। ଏଇଠି ହେଇଗଲାଣି 2 ୱିକ୍ସ 3 ୱିକ୍ସ ହେବ। ତ ଶ୍ରାବଣ ମାସ ଷ୍ଟାର୍ଟ ହେଲା ବେଳେ ମୁଁ ମାନେ ଆଉ କିଛି ଝଡ଼ାଝଡ଼ି କରିନଥିଲି। ତ ଏଇଠି ଟିକେ ଲାଗିଗଲାଣି ଅଳନ୍ଧୁ, ତାକୁ ଟିକେ ଭଲସେ ଝାଡ଼ି ଦେଉଛି। ତ ମୁଁ ସବୁବେଳେ ମାନେ ଏଇ ଟାଇମ୍ଟା ପୁଅ ସ୍କୁଲ ପଳେଇଲା ପରେ ମୋର ବ୍ରେକଫାଷ୍ଟ ବନେଇବା ବି ସରିଯାଇଥାଏ। ତ ଏଇ ଟାଇମ୍ଟା ମୁଁ ଟିକେ ସକାଳୁ ବି ମୋତେ ବି ଭୋକ ହେଇନଥାଏ, ତ ମୁଁ ଏଇ ଟାଇମ୍ଟା ଟିକେ ଘରର କେଉଁ ଗୋଟେ ବି ପାର୍ଟ ଟିକେ କ୍ଲିନ୍ କରିଦିଏ। ତ ଏମିତି କଲେ କ'ଣ ହେବ ନା, ଘରଟା ସବୁବେଳେ ଅର୍ଗାନାଇଜ୍ ରହିବ। ନହେଲେ ଆପଣ ପିଲାକୁ ଧରିକି ଯଦି ରହୁଛନ୍ତି, ଘର ଯଦି ସବୁବେଳେ ନ ସଜାଡ଼ିବେ, ତ ଆପଣ ସଜାଡ଼ିବେ, ସେମାନେ ଅଳିଆ କରିବେ, କିନ୍ତୁ ସଜାଡ଼ିବାକୁ ତ ପଡ଼ିବ। ତ ଏଇଠି ଦେଖନ୍ତୁ ରୁମ୍ର ହାଲତ କ'ଣ ହେଇଛି। ର୍ୟାକ୍ ଗୁଡ଼ା ବି ଟିକେ କ୍ଲିନ୍ କରୁଛି, ର୍ୟାକ୍ କ୍ଲିନ୍ ହେଇନଥିଲା, ତ ଡଷ୍ଟ ବି ହେଇଯାଇଥିଲା। ତ ଏଇଠି ର୍ୟାକ୍ ଗୁଡ଼ା ମୁଁ ସବୁ ବାହାର କରି ଖଟ ଉପରେ ରଖିଦେଇଛି, ର୍ୟାକ୍ରେ ଯାହା ଥିଲା। ତ ର୍ୟାକ୍କୁ ଟିକେ ସ୍ପ୍ରେ ମାରିକି ତାକୁ ଟିକେ ପୋଛି ନେଇଯାଉଛି। ଆଉ ଏଇଠି ଦେଖନ୍ତୁ ଆଲମିରାରେ ଆମର ଚିତ୍ର ଅଙ୍କା ହେଇଛି, ମୋ ପୁଅ ଆଙ୍କି ଦେଇଛି କେମିତି, ତ ତାକୁ ବି ଘଷିକି ଭଲସେ କ୍ଲିନ୍ କରିଦେଲି। ତ ଏଇଠି ଏବେ ରୁମ୍ ଯେହେତୁ ଝଡ଼ାଝଡ଼ି ସରିଗଲା, ଝରକା ଫରକା ସବୁ ଝାଡ଼ି ସାରିଛି, ତ ଏବେ ବେଡ଼ସିଟ୍ଟା ଚେଞ୍ଜ କରିଦେବି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ଖରା ଏବେ ଏଭଳି ଖରା ହେଉଛି, ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି, ଏଭଳି ଗରମ ହେଉଛି। ତ ଏବେ ବେଡ଼ସିଟ୍ ଚେଞ୍ଜ କରିକି ସବୁ ପିଲୋ ଆଉ ବ୍ଲାଙ୍କେଟ୍ ଯାହା ବି ଅଛି ସବୁ ତା ଜାଗାରେ ରଖିଦେବି, କାହିଁକିନା ବ୍ଲାଙ୍କେଟ୍ ଆମର ଏପର୍ଯ୍ୟନ୍ତ ବି ରଖା ହେଇନି। ଶୀତ ଦିନ ଆସି ଯାଇକି ବର୍ଷା ଦିନ ସରିବ, ମାନେ ଅଧା ହେଲାଣି ଆସିକି। ବ୍ଲାଙ୍କେଟ୍ ହେଉଛି ମୋ ପୁଅ ଘୋଡ଼େଇ ନହେଲେ ସେ ଶୋଇବନି, କହିବ ଶୋଇବ ମାନେ କହିବ ବ୍ଲାଙ୍କେଟ୍ ମୋତେ ଘୋଡ଼େଇ ଦେ। ତ ଏଇଟା ମୁଁ ଶୀତ ଦିନ ଯେଉଁଟା ୟୁଜ୍ ହେଉଥିଲା ସେଇଟା ଡ୍ରାଏ ୱାଶ୍ ହେଇସାରିଲାଣି, ଆଉ ଏଇଟା ପୁଣି ଆଉ ଗୋଟେ ବାହାର କରିଛି, କାହିଁକିନା ତାକୁ ବିନା ବ୍ଲାଙ୍କେଟ୍ରେ ନିଦ ହିଁ ହେବନି। ତ ଏବେ ସବୁ ଝଡ଼ାଝଡ଼ି ସରିଗଲା, ତ ଏବେ ତଳ ଓଳେଇ ଦେବି ଭଲସେ। ଯେହେତୁ କାଲି ଗୁରୁବାର, ତ ମୁଁ 4ଟା ବେଳକୁ ତାକୁ ସବୁ ପା ପୋଛା ଆଉ ଘର ସବୁ କ୍ଲିନ୍ କରିବି, ମାନେ ପା ପୋଛା ଧୁଆଧୁଇ କରିବି ଆଉ ଘର ପୋଛାପୋଛି କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, କେଉଁ ପର୍ଯ୍ୟନ୍ତ ବ୍ଲଗ୍ଟା ଯାଇପାରୁଛି ମୁଁ ଦେଖୁଛି, କାହିଁକିନା ମାନେ ଭିଡ଼ିଓ ବନେଇବାକୁ ତ ବହୁତ ଇଚ୍ଛା, କିନ୍ତୁ ଫୋନ୍ର ଷ୍ଟୋରେଜ୍ ସାଥ ଦେଉନି, ତ ଆପଣ ଜାଣିପାରୁଥିବେ। ଏଇଠି ମୁଁ ଯାହା ବି ବାହାର କରିଥିଲି ସ୍କ୍ରିନ୍ ଆଉ କଟନ୍ ସବୁ, ସ୍କ୍ରିନ୍ ମୁଁ ସେଇଠି ଆମର ର୍ୟାକ୍ ଆଗରେ ଗୋଟେ ସ୍କ୍ରିନ୍ ଅନଲାଇନ୍ରୁ ମଗେଇକି ର୍ୟାକ୍ ହୋଲ୍ଡର ଯେଉଁ ମାନେ କଟନ୍ ହୋଲ୍ଡର, ତ ସେଇଟା ମାରିକି ସ୍କ୍ରିନ୍ଟା ଗୋଟେ ଟଙ୍ଗେଇ ଦେଇଛି। ନହେଲେ ମୋ ପୁଅ ଆଖି ସାମ୍ନାକୁ ଆସିବ ଯାହା, ସେ ତାକୁ ସବୁ ନେଇ ଆସିକି ବେଡ଼୍ ଉପରେ ପକାଇଦେବ। ତ କଭର୍ ହେଇକି ରହିଲେ ଏତେଟା ଆଣେନା। ତ ଏଇଠି ଦେଖନ୍ତୁ କେତେ ଝାଳ ଦେଖାଉଥିଲି। ତାପରେ ସରିଗଲା, କ୍ଲିନିଂ ସରିଗଲା। ତାପରେ ଟିକେ ଫେସ୍ ୱାଶ୍ କରିକି ଭୋକ ବି ଲାଗିଲାଣି, ହେଇଗଲାଣି ପ୍ରାୟ 11ଟା ପାଖାପାଖି। ତ ଭୋକ ବି ଲାଗିଲାଣି, ପଳେଇ ଆସିବି ଏବେ ଟିକେ। ମୁଣ୍ଡଟା ସକାଳେ ସଫା କରିଥିଲି ନା, ମୁଁ ସବୁବେଳେ ବୁଧବାର ସାମ୍ପୁ କରିଦିଏ, ଗୁରୁବାର ଖାଲି ଧୁଏ ଖାଲି ପାଣିରେ। ବୁଧବାର ମାନେ ଗୁରୁବାର କିଛି ବି ମୁଁ ସଫା କରେନି। ତ ସେଇଥିପାଇଁ ଏଇଠି ମୁଣ୍ଡଟାକୁ ଶୁଖେଇ ନେଇଯାଉଛି ପ୍ରଥମେ। ଆଉ ଏବେ ତ ସବୁ ବିନା ପିଆଜ ରସୁଣ ଚାଲିଛି। ଏଇଠି ଦେଖନ୍ତୁ ପଳେଇ ଆସିଲା ମୋ ଧନ ସ୍କୁଲରୁ, 12:30 ବେଳେ ସେ ପଳେଇ ଆସେ। ତ ଆସିକି ଏଇଠି କେତେ ଖୁସି, ବ୍ୟାଗ୍ ପୁରା ଯାଇଥିଲା କେମିତି ଆଉ ଆସିଛି ଅବସ୍ଥା ପୁରା ବାହାର ବାଜି ଯାଇଛି। ତ ବ୍ୟାଗ୍ଟା ଏତେ ଓଜନ ଅଛି ନା, ସବୁ ବୁକ୍ ଯାହା ବି ତାଙ୍କର ରୁଟିନ୍ରେ ଥିଲା ନେଇକି ଯାଇଥିଲା, ତ ସେ ଟେକି ବି ପାରୁନି ଠିକ୍ସେ। ଆସୁ ଆସୁ କହିଲା, ମମି ନେ ବ୍ୟାଗ୍। ତ ଏଇଠି ତା ଜୋତା ଗୁଡ଼ା ଖୋଲିଦେଲା। ମୁଁ ଏଇଠି ତା ଟିଫିନ୍ଟା ଚେକ୍ କରୁଛି, କାହିଁକିନା ଏଇଟା ହିଁ ସବୁଠୁ ମାନେ ଯଦି ଟିଫିନ୍ ଖାଲି ଥିବ ତ ମନ ଖୁସି, ନହେଲେ ଲାଗିବ ଭଲ ଲାଗିଲାନି ବୋଧେ, ଖାଇଲାନି, ଗୋଟେ କେମିତି ଲାଗିବ। ଆଉ ସେକେଣ୍ଡ ଟାଇମ୍ ସେଇଟା ବନେଇବା ପାଇଁ ବି ଇଚ୍ଛା ହେବନି। ତ ଏଇଠି ତା ଡ୍ରେସ୍ ବି ଚେଞ୍ଜ କରିଦେଇକି ତାପରେ ତାକୁ ଲଞ୍ଚ ଖୁଆଇଦେବି, କାହିଁକିନା ହାତରେ କ'ଣ ବା କେତିକି ଖାଇଥାଏ। ଆଉ ସେମାନେ ଟିଫିନ୍କୁ ଧୋଇକି ଦେଇଦିଅନ୍ତି ଖାଲି ପାଣିରେ ହିଁ, ତ ମୁଁ ଜାଣିପାରେ ନା ସେ କେତିକି ଖାଇଛି କ'ଣ। ତାକୁ ପଚାରିଲେ ସେ ବି ଠିକ୍ ସେ କହିନି, ତ ପଚାରିଲେ ବି ସେ ଠିକ୍ ସେ କହିପାରେ ନା। ଏଇଠି ମୁଁ ତା ବ୍ୟାଗ୍ଟା ରଖିଦେଇକି ଟିଫିନଟା ରଖିଦେବି ଧୁଆ ହେବା ପାଇଁ। ତାପରେ ତାକୁ ମୁଁ ପ୍ରଥମେ ତ ମୁଁ ସେଥିଲାଗି ସେ ଆସିବା ପୂର୍ବରୁ ହିଁ ଲଞ୍ଚ ବନେଇ ଦେଇଥାଏ। ଆଜି ଯେହେତୁ ଏପଟେ କାମ ଥିଲା ବହୁତ ସାରା, ତ ଲଞ୍ଚରେ ଆଉ ବେଶୀ କିଛି ବନେଇନି। ପ୍ଲେନ୍ ଡାଲି, ମୁଗ ଡାଲି। ଆଉ ଏଇଟା କଖାରୁ ଡଙ୍କ ହଜବେଣ୍ଡଙ୍କ ପୁରା ଫେଭରାଇଟ୍, ମାନେ ବହୁତ ହି ଫେଭରାଇଟ୍। ସେମିତି ଖାଲି ହିଁ ବସି ଖାଇବେ। ବନେଇଥିଲି ସାରୁ, ଆଳୁ, କଖାରୁ ସବୁ ପକେଇକି ଡଙ୍କ ରାଇ, ଯେଉଁଟାକି ଖାଲି ସୋରିଷ ମସଲା ହିଁ ଦେଇଥିଲି, ଆଉ କିଛି ବି ନାହିଁ, ବିନା ପିଆଜ ରସୁଣ। ତ ଏଇଠି ତାର ବାଢ଼ିଦେଲି ଭେଣ୍ଡି ଭଜା, ରାଇ ଖାଇବନି, ଟିକେ ଖାଲି ଦେଇଛି, ଆଉ ପାମ୍ପଡ଼। ଏଇଠି ଖାଇକି ଟିକେ ରେଷ୍ଟ ନେଲା ପରେ 4ଟା ବେଳକୁ ମୁଁ ଟିକେ ବାହାରିଥିଲି, ମୋର ଟିକେ ନଥିଲା କିଛି କସ୍ମେଟିକ୍ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବର୍ଷା ଗଲାବେଳେ କିଛି ନଥିଲା, ଆଉ ଆସିଲା ବେଳେ ବର୍ଷାରେ ପୁରା ଓଦା। ଯେହେତୁ ବର୍ଷା ନଥିଲା ତ କିଛି ବି ସାଙ୍ଗରେ ରେନକୋଟ୍ କି ଛତା କିଛି ବି ନଥିଲା, ଆଉ ଓଦା ହେଇକି ଆସିବାକୁ ପଡ଼ିଲା, ମୁଣ୍ଡ ପୁରା ଓଦା। କାଲି ଥଣ୍ଡା ହେବାଟା ସୁନିଶ୍ଚିତ। ଆଉ ଯାଇଥିଲି ତ ଗୋଟେ ଜିନିଷ ଆଣିବା ପାଇଁ, ଆଉ ଯାଇଥିଲି କେବଳ ମଇଶ୍ଚରାଇଜର୍ ଆଉ ଗୋଟେ ଫେସ୍ ୱାଶ୍ ଆଣିବା ପାଇଁ, ଆଉ ନେଇକି ଆସିଛି କେତେ ସାରା ଜିନିଷ। ଦେଖନ୍ତୁ, ସବୁବେଳେ ମୋ ସହିତ ଏଇ ପ୍ରୋବ୍ଲେମଟା ହୁଏ। ତ ଆଉ ମାନେ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରୁନି, ତ ଏଇଠି ହିଁ ବ୍ଲଗ୍ଟା ମାନେ ରଖୁଛି, କାହିଁକିନା ଫୋନ୍ର ଷ୍ଟୋରେଜ୍ ଆଉ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଏତିକିରେ ହିଁ ମୁଁ ଶେଷ କରିଦେଉଛି ବ୍ଲଗ୍ଟା। ତ ଆଉ ଆଜି ନୁହଁ, ସବୁଦିନ ଗୋଟେ ଗୃହିଣୀର ଏମିତି ବ୍ୟସ୍ତତା ଭିତରେ ହିଁ ଦିନ କଟେ। ତାପରେ ବି ଆଉ ଅଛି ଯେଉଁଟାକି ଆପଣମାନେ ବ୍ଲଗ୍ସରେ ଦେଖିପାରୁନାହାନ୍ତି, ଆହୁରି ବହୁତ ସାରା କାମ ଅଛି କାଲି ଗୁରୁବାର ପାଇଁ। ତ ପିଲାମାନେ କ'ଣ ଖୁସିରେ ଖାଇବେ, କେମିତି ରୋଷେଇ କଲେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ଏକ୍ସେଟ୍ରା ଏକ୍ସେଟ୍ରା। ତା ସବୁ ଭିତରେ ବି ନିଜ ପାଇଁ ସମୟ କାଢ଼ନ୍ତୁ ଆଉ ନିଜକୁ ଭଲ ପାଆନ୍ତୁ। ଆପଣମାନଙ୍କର କିଭଳି ଘର କାମ ଆଉ ପିଲାର ରୁଟିନ୍କୁ ବାଲାନ୍ସ କରନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଠି ରହିଲି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. ନମସ୍କାର ସମସ୍ତଙ୍କୁ।